अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ସଂସ୍କାର ମତେ ଅଟକେଇ ଦଉଛି ରିଚା, ନହେଲେ ଚାପୁଡ଼ା ମାରିବା ପାଇଁ ଏ ହାତ ଅଟକି ନଥାନ୍ତା।
26 ବର୍ଷ, 26 ବର୍ଷ ଭିତରେ ପ୍ରଥମ ଥର ପାଇଁ ତମେ ମୋ ହାତ ଏତେ ଜୋରରେ ରାଗିକି ଧରିଛ କି ମତେ ବହୁତ କଷ୍ଟ ହଉଛି ସତ, I don't mind it.
ତମେ ଏମିତି କାହିଁକି କଲ ରିଚା? ହଁ, ତମେ ମୋ ବେଷ୍ଟ ଫ୍ରେଣ୍ଡ ନା? ଟଙ୍କା ଦରକାର ଥିଲା ବୋଲି ମତେ ସାହାଯ୍ୟ କଲ, ମୋ ବିଶ୍ୱାସର ଫାଇଦା ଉଠେଇ ସିଟି ପ୍ଲାଜା ହୋଟେଲର ପେପରରେ ନିଜେ ସାଇନ୍ କରିକି ନେଇଗଲ। ଏମିତି କାହିଁକି କଲ ରିଚା? କାହିଁକି କଲ ତମେ ଏମିତି?
ତମ ପ୍ରେମକୁ ପାଇବା ପାଇଁ ଅକି। ତା ଛଡ଼ା ମୁଁ କେବଳ ତମର ସେ ସିଟି ପ୍ଲାଜାର ହୋଟେଲକୁ ମୋ ନାଁରେ କରିନି, ତା ସହିତ ତମର ମୋଷ୍ଟ ତିନିଟା ପ୍ରଫିଟେବଲ ହୋଟେଲକୁ ବି ମୋ ନାଁରେ କରିନେଇଛି। ଆଉ ତମେ ଯୋଉ ଘରେ ରହୁନ, ସେ ଘର ବି ଏବେ ମୋ ନାଁରେ। ତମେ ବୋଧେ ପୁରା ପେପରକୁ ଭଲ ଭାବରେ ପଢିନ କି?
ରିଚା, ରିଚା, ତୁ ଏସବୁ କ'ଣ କହୁଛୁ? ରାଞ୍ଚ, ତମେ ଏମିତି କେମିତି କରିପାରିଲ? ତମେ ଆମ ସମସ୍ତଙ୍କର ବିଶ୍ୱାସ କେମିତି ଭାଙ୍ଗି ପାରିଲ?
ଅକି, ମୋ ଡାଡ୍ ମୋ ପାଇଁ ବହୁତ ଟଙ୍କା ଛାଡ଼ିକି ଯାଇଛନ୍ତି, 200 କୋଟି। ସେସବୁ ମୋ ପାଇଁ ବହୁତ। ହେଲେ ତମେ କେବେ ରିଏଲାଇଜ୍ କରିନ ମୁଁ ଏସବୁ ଟଙ୍କା ତମ ପାଇଁ କାହିଁକି ଖର୍ଚ୍ଚ କରୁଛି। ବିଲିଭ୍ ମି ଅକି, ବିଲିଭ୍ ମି, ସେ ସବୁ ମୋର କିଛି ଦରକାର ନାହିଁ, ତମେ ସବୁ ନେଇଯା। ତା ବଦଳରେ ମତେ କେବଳ ତମର ଭଲ ପାଇବା ଦରକାର ଅକି, ତମ ଭଲ ପାଇବା ଦରକାର। ତମର ବିଶ୍ୱାସ ହଉନି ନା? ବିଶ୍ୱାସ ହଉନି ନା ତମର? ତାହେଲେ ସେ ପେପରକୁ ତମେ ନେଇକି ଆସ, ତମରି ଆଖି ସାମ୍ନାରେ ମୁଁ ତାକୁ ଫାଡ଼ି ଟିକ୍ ଟିକ୍ କରିଦେବି। ଅକି, ତମେ କେବେ ବି ମୋ ଭଲ ପାଇବାକୁ ବୁଝିବାକୁ ଚେଷ୍ଟା କରିନ। ମୁଁ ଯେତେବେଳେ ଟିନ୍ ଏଜ୍ର ଥିଲି, ମୋ ଫ୍ୟାମିଲି ମୋତେ ଛାଡ଼ି ଚାଲିଗଲେ। ସେ ସମୟରେ ତମେ ହିଁ ମୋତେ ବୁଝେଇଥିଲ ଆଉ ତମେ ହିଁ ମୋତେ ନୂଆ ଦୁନିଆର ଆଶା ଦେଖେଇଥିଲ ଅକି। ତମେ ମୋର ଏତେ କେୟାର ନଉଥିଲ ଯେ ମୁଁ ତମକୁ ଭଲ ପାଇ ବସିଲି। ମୁଁ ଯାଇ ୟୁଏସ୍ଏରୁ ପଢ଼ିକି ଆସିଲି, ତଥାପି ତମକୁ ଭୁଲିନି ଅକି, କାହିଁକି ନା ମୁଁ ତମକୁ ମୋ ଦୁନିଆ ବୋଲି ଭାବି ନେଇଛି। ତମକୁ ଛାଡ଼ିକି ମୁଁ କେମିତି ବଞ୍ଚିପାରିବି ଅକି? ତମକୁ ପାଇବା ପାଇଁ ମୁଁ ବହୁତ ଚେଷ୍ଟା କରିଛି। ଅଙ୍କଲ, ଆଣ୍ଟି ସମସ୍ତେ ଜାଣିଛନ୍ତି, ସେମାନେ ବି ମୋତେ ତାଙ୍କ ଘରର ବୋହୂ କରିବାକୁ ରାଜି ଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।